ଜୟ ମା ସମଲେଇ। ମୁଇଁ ସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆଉ ଇହାଦେ ଟାଇମ୍ ହେଇଗଲାନ 9। ମୁଇଁ ଜଷ୍ଟ ଗଧା ପଧା ସାରିଲି ଆଉ କଳ୍ପନା ଲାଗି ଗଧା ପଧା ସାରିଲି। ବାବୁ ସ୍କୁଲ ଗଲାନ 8:30 ବଜେ, ତାକେ ବଟେଇ ଦେଲି ଆର୍ ମୁଇଁ ସବୁ କାମ ସାରିଲି। ଯାଏସିଁ କପଡ଼ା ଶୁଖାମି, ତାପରେ ଟିଫିନ୍ ପତର କର୍ମି। ଆଉ ଆଜି ନିକେ ମୁନଗା ଶାଗ ଟିକେ ରାନ୍ଧବାର୍ ଇଚ୍ଛା ଅଛେ। ମା ବହୁତ ଦିନୁ କହୁଛନ୍ ମୁନଗା ଶାଗ ଟିକେ ରାନ୍ଧବୁ ତ ବୋଲିକରି। ବୋଲେ ନିକେ ଆମର୍ ଇନ ନିକେ ଗଛଟେ ଅଛି, ଆମର୍ ଗଛ ନି ସେ, ଆମର୍ ପାଖର୍ ଘରର୍ ଗଛଟେ। ବୋଲେ ଆମର୍ ଇଆଡ଼କେ ବି ନିକେ ଆଇଛେ ଏଇଟା ପତର୍ ମାନେ, ବୋଲେ ସେଟା ତୁଲମି ଆଉ ରାନ୍ଧମି। ବଢ଼ିଆ ଫୁଲ୍ ବି ଧରିଛେ, ପତର୍ ବି ବଢ଼ିଆ କଷି ଅଛେ। ବୋଲେ ତାକର୍ ବହୁତ ଦିନୁ ଇଚ୍ଛା ଅଛେ, ବୋଲେ କର୍ମି କର୍ମି ବୋଲି ନାଇଁ କରିପାରୁଥି, ଆଜି ରାନ୍ଧିଦେମି ତାକର୍ ଲାଗି। ମୋର୍ ବି ବହୁତଟେ ଇଚ୍ଛା ଅଛେ ମୁନଗା ଶାଗ୍ ଖାଇବାର୍, ବୋଲେ ବନାମି ମୁନଗା ଶାଗ୍। ଯାଏସି ପହେଲା କପଡ଼ା ଲତା ସବୁ ଶୁଖେଇଦେମି। ଖରା ବି ହେଇଯାଉଛେ, ଚିଉଛେ ଖରା କେତେଟେ, ତାପରେ ଦେଖା ହଉଛେ। ଏଇଟା ଦେଖୁନ୍, ଏଇଟା ଆମର କିଚେନ୍ ଇନୁ କରି ଅଛେ। ଇଆଡ଼େ ଅଛେ ମୁନଗା ଗଛ। ଫୁଲ୍ ମାନେ ବି ଧରିଛେ ବଢ଼ିଆ, ଶାଗ୍ ବି କଷି ଅଛେ। ମୁଇଁ ବହୁତ ଦିନୁ ମା କହୁଛନ୍ କରବୁ ବୋଲି, ହେଲେ ଶାଗ୍ ମାନେ ନିକେ ପତର୍ ମାନେ ଭଲ୍ ନେଇ ଥାଇ ଯେ ମୁଇଁ ନେଇ ତୁଲୁଥାଇ। ଆଉ ଏଇଟା ଦେଖିଲି ବଢ଼ିଆ ଅଛେ ହେଲକେ ତୁଲମି ବୋଇଲି। ଦେଖ କେତେ ଫୁଲ୍ ଧରିଛେ, ଦେଖ। ଚାଲୁନ୍, ମୁଇଁ ମୁନଗା ଶାଗ୍ ତୁଲସି ଆଉ କଥା ହଉଛି। ଏଇଟା ଦେଖୁନ୍, ମୁଇଁ ମୁନଗା ଶାଗ୍ ତୁଲି କରି ବାଛି ପକେଇଥିଲି। ଆଉ ହେତିର କାଣା ଭିଡ଼ିଓ କର୍ମି ମୁନଗା ଶାଗ୍ ବାଛିଲାଟା ବୋଇଲି ଆଉ ନେଇ କଲିନ। ଆଉ ଏଇଟା ହଉଛେ ଗୁରୁବାର ଦିନର ଭିଡ଼ିଓ। ମୋର୍ ଭିଡ଼ିଓ ମାନେ ଟିକେ ଲେଟ୍ରେ ଯାଉଛେ, ଏଡ଼ିଟିଂ ଟିକେ କରବାର୍ ଲାଗି ପ୍ରୋବ୍ଲେମ୍ ହଉଛେ। ବାବୁକେ ବି ଥଣ୍ଡା ଥୁଣ୍ଡି ଟିକେ ହେଇଗଲା ବୋଲେ ତାର୍ ଆଡ଼େ ଏଇଟା କରି କରି ଆର୍ ଧ୍ୟାନ ନେଇ ଦେଇ ହେଲା ଏଡ଼ିଟିଂ ପତରରେ। ବୋଲେ ଏଇଟା ଆଜି ଯାଉଛେ ଏଇ ଭିଡ଼ିଓଟା। ଆଉ ଏଇଟା ଦେଖୁନ୍, ମୁଇଁ ପିଆଜ ଦେଇଦେଲି। ପହେଲା ତ ତେଲ୍ ଟିକେ ଦେଇକରି ବଡ଼ିକେ ଭାଜି କରି ରଖିଦେଲି। ତାପରେ ବଡ଼ି ହେଇଗଲା ପରେ ଫେର୍ ତେଲ୍ ଦେଲି, ପିଆଜ, ଲେସୁନ୍ ଆଉ ମିର୍ଚା ଦେଲି। ତାପରେ ଏଇଟା ମୁନଗା ଶାଗ୍କେ ଦେଇଦେମି। ଆଉ ଏଇଟା ତ ସିମ୍ପଲ୍ ରେସିପି, ଏଇଟା ତ ସମସ୍ତେ ଏନ୍ତା ହିଁ ଖଡିସନ୍। ଆମର୍ ଘରେ ତ ଏନ୍ତା କରସନ୍, ଆଉ ବାକି ମାନେ କେନ୍ତା କରସନ୍ ତ ମୁଇଁ କହି ନି ପାରେ। ଆଉ ଆପଣମାନେ କେନ୍ତା କରି ରାନ୍ଧସନ୍ କମେଣ୍ଟ କରି କରି ବତାବେ। ଆଉ ଏ ଶାଗ୍ ନା ବହୁତ ବଢ଼ିଆ ଲାଗ୍ସି, ଫୁଲ୍ ମାନେ ବି ଧରିଥିଲା। ବୋଇଲେ ମା'କେ ଦେଖାଲି, କଷି ଅଛେ ଶାଗ୍ ଆଉ କଷି ପତର୍ ମାନେ ଆଉ ଫୁଲ୍କେ ଏକା ସାଙ୍ଗେ ମିଶେଇ କରି ରାନ୍ଧି ପକାବୁ ନ ବୋଇଲେ ମା। ବୋଇଲେ ନିକେ ଏଟା ମିଶେଇ କରି ସବୁ ରାନ୍ଧି ଦଉଛେଁ। ଆଉ ଶାଗ୍ ବଢ଼ିଆ ଲାଗୁଥିଲା ବି, ବହୁତ ବଢ଼ିଆ ହେଇଥିଲା ଶାଗ୍। ଆଉ ଏଟା ନିକେ ସିଝିଗଲା ଟିକେ, ତାପରେ ବଡ଼ିକେ ଦେଇଦେଲି। ବଡ଼ିକେ ଦେଇକରି ଆର୍ ଟିକେ ଛାଡ଼ିଦେବି, ଢାପିଦେମି ବୋଇଲେ ଟିକେ ଫେର୍ ନରମି ଯିବା। ଆଉ ମୁନଗା ଶାଗ୍କେ ନା ବେଶୀ ବେଲ୍ ତକ୍ ଏଟା ଖଡି ଦେବେ ବୋଇଲେ ପିତା ଲାଗ୍ସି, ବୋଇଲେ ସେ ହିସାବେ ଦେଖିକରି ଖଡିବେ। ଆଉ ଏଇଟା କଷି ପତର୍ ଥିଲା ବୋଇଲେ ଜଲ୍ଦି ହେଇଗଲା, ବେଶୀ ବେଲ୍ ମୁଇଁ ଖଡିବାକେ ବି ନେଇ ପଡ଼ଲା। ଆଉ ଦେଖୁନ୍, ଏଇଟା ମୁନଗା ଶାଗ୍ ହେଇଗଲା। ତାପରେ ନିକେ ମୁଇଁ ବନ୍ଧାକୋବି ଆଲୁ ତରକାରୀ କଲି, ବନ୍ଧାକୋବି ଆଲୁ ଗାଜର। ଆଉ ସେଟା ମୁଇଁ ସୁଟିଂ ନାଇଁ କଲିନ, ସେଟା ତ ମୁଇଁ ହେନ୍ତା ତ ସାଧା ତରକାରୀଟେ ବନାଲି। ଆଉ ଏଇଟା ଫିର୍ ବାବୁ ଆସୁଛେ ସ୍କୁଲରୁ।
ପାଇଲୁ ବାବୁ? ଏଇଟା କାଣା ବାଢ଼ୁନ୍ ଘିନି ଆଣୁଛ? ଏ ଖନ୍ଦେ ବୁହି କରି ଏଇଟା ସ୍କୁଲରୁ ଆଇଲା ବେଲେ ଖନ୍ଦେ ବୁହି କରି ଆସୁଛେ ପରେ। ଏ କେନ୍ ଭିତରକେ ନଉଛୁ? ଖଟେନି ବେଟା, ଖଟେନି ରଖନ୍, ଖଟେନି ରଖନ୍, ସାଇଡ୍ କର, ତଲେ ତଲେ। କାଣା ବେଟା? ଚପଲ ବୋଟ ପିନ୍ଧିକରି ଭିତରକେ ପଲେଇ ଆଇଲୁ ଯେ। ଖୁଲି ଜାନସୁ କେଁ? ଖୁଲ ତ। ହେଲା, ଗଲା ଗଲା ଗଲା। ଆର୍ ସକ୍ସ?
ଏନ୍ତା ଫିକ୍ସନ୍ କେଁ? ହେ ବେଟା? ଗଲା। ଆଉ ଡ୍ରେସ୍? ଡ୍ରେସ୍ ଜାନସୁ ବେଲ ଖୁଲି? ହେନ୍ତା ଖୁଲସନ୍। ହେଦେ। ଏକ ଫାଡ଼ମି। ତୁଇ କଥା ନି ମାନୁଛୁ ଯେ ମୋର୍। କିଏ ଘିନିଦେଲେ ବେଟା ଏକ? ତୋତେ ଏଇଟା ନେଇ ଘିନଲେ ନି ଚଲେ କେଁ? ଆରେ ବାବୁ, ଏଇଟା ନେଇ ଘିନଲେ ନେଇ ଚଲେ? ନାଇଁ ଚଲେ? ହଁ, ଖୁଲମି ର। ଦେଖେ ଦେ, କାଇ ସେ ପେପା କେଇଠି ବାହାରିଲା? କାଣା ବେଟା ଏଟା? ପେପା ପିଗ୍। ସବୁଦିନ ଆଏଲା ବେଲେ ସେ ଏଗ୍ ଗୁଟେ ଘିନି କରି ଆଏବା, ସେ ଖେଲନାର ଏଗ୍। ସେଥିରେ ଗୁଟେ ଜାଣା ବାହାରି ଗଲେ ତାର ଖୁସ୍। ହେଟା ଖାଇବୁ କି ଫିକବୁ? ଦେଖ, ଝାଲ ଝୁଲା ହେଇଯାଇଛେ ମୋର୍ ଛୁଆ। ଆଜି କାଣା ପଢ଼ଲୁ ଏଟା ସ୍କୁଲ ତି? ଏବେ ଚକୋଲେଟ୍ ଏଟା ଲାଗବା। ଦେ, ମୁଇଁ ଫାଡ଼ି ଦଉଛେଁ, ଦେ। କାଣା ପଢ଼ଲୁ ବାବୁ?
ABCD.
ABCD। ର, ମୁଇଁ ଖୋଲି ଦଉଛେଁ, ଦେ। ଆଉ ଇଟା ନିକେ ଆମର୍ ଗାଁର ଭିଡ଼ିଓ ଏ, ଇ କ୍ଲିପ୍ଟେ ରହିଯାଇଥିଲା, ମୁଇଁ ସୁଟିଂ କରିଥିଲି। ଆଉ ନିକେ ଏଇଟା ମୁଇଁ ଦେଇ ଦଉଛେଁ ଭିଡ଼ିଓ ମଝିରେ। ଆଉ ଏଇଟା ମୁଇଁ ଯାଇଥିଲି ଆମର୍ ଗାଁ, ଏଇଟା ଗଣେଶ ଉହଲଉଥିଲେ ବେଲେ ଏଇଟା ନିକେ ମୁଇଁ ସୁଟିଂ କରିଥିଲି, ବହୁତ ବଢ଼ିଆ ଲାଗଲା। ମୁଇଁ ବିହା ପରେ ନିକେ ଏଇଟା ପହେଲା ଥର ମୁଇଁ ଆମର୍ ଗାଁକେ ଗଲି ନୂଆଖାଇ ଟାଇମ୍ରେ। ଆଉ ଏଇଟା ଗଣେଶ ଉହଲାବାରଟା ଦେଖିଲି। ଆଉ ଆଗ ନିକେ ଡିଜେ ବଜେଇ କରି ଇଟା ଗଣେଶ ଉହଲଉଥିଲେ। ଇଥର ପରେ 2 ବର୍ଷ ହେଲାନ, ମୋର୍ ମା କହୁଥିଲେ 2 ବରଷ ହେଲାନ ଇଟା ବଜା ଆନୁଛନ୍ ପରେ, ବଜା ବଜେଇ କରି ଇଟା ଉହଲଉଛନ୍। ଆଉ ଦେଖୁନ୍ କେନ୍ତା ଡ୍ୟାନ୍ସ ମାନେ କରୁଛନ୍ ପିଲାମାନେ। ଆଉ ତ ହସି ଲାଗୁଥିଲା ଏଇ ଡ୍ୟାନ୍ସ ମାନେ, ଏମାନଙ୍କର ରକମ ରକମ ଡ୍ୟାନ୍ସ ଦେଖିକରି, କିଏ କେନ୍ତା ନାଚୁଛେ, କିଏ କେନ୍ତା ନାଚୁଛେ। ହଁ, ହସି ହସି ହଥା ହେଇଯାଉଥାଏ ମୁଇଁ। ଆଉ ଆମେ ନିକେ ଆମର୍ ଗାଁକେ ନୂଆଖାଇର ବାସି ନେଇ, ତାର୍ ଆର ଦିନ, 3 ନମ୍ବର ଦିନ ଏଇଟା ଗଲୁ ନୂଆଖାଇ କରି। ବୋଇଲେ ଏଇଟା ଗଣେଶ ଉହଲାବାରଟା ଦେଖଲୁ। ଆର୍ ଯଦି ଲେଟ୍ରେ ଯାଇଥିତୁ ବୋଇଲେ ତ ଗଣେଶ ଉହଲେଇ ଦେଇଥିତେନ। ଏଟା ବାବୁ ବି ଡ୍ୟାନ୍ସ କରମି ବୋଲୁଥିଲା ଏନ। ହେଲେ ନିକେ ଅଚିହ୍ନା ଦେଖୁଥିଲା ଲୋକମାନଙ୍କୁ ଟିକେ ଡ୍ୟାନ୍ସ କରୁଥିଲେ ଯେ, ବୋଇଲେ ଡରୁ ବି ଥିଲା, ପାଖ୍କେ ନେଇ ଯା ବୋଲୁଥିଲା, ଏକଲା ଥିଲା ବୋଲେ ସେ ନାଚୁଥିଲା।
ଆନୁଛନ୍ ପଛଆଡ଼େ ଗଣେଶ ମହାପ୍ରଭୁଙ୍କୁ। ଦେଖୁନ୍। ଆଉ ଏନ ବାବୁ ଜୁଜୁ କର୍ମି ମହାପ୍ରଭୁକେ ବୋଲୁଥିଲା। ଆଉ ଏଇଟା ମୋର୍ ମା ଯାଉଛନ୍ ବନ୍ଦାବାର୍ ଲାଗି। ଗଣେଶକୁ ଦଉଛନ୍ ଯେତେବେଲେ ଗଣେଶ ମହାପ୍ରଭୁଙ୍କୁ ବିଦାୟ ଦଉଛନ୍। ଆଉ ଆମର୍ ଗାଁରେ ନା ସମସ୍ତେ ଏଇଟା ଘର୍ ଘର୍ ଏଇଟା ବନ୍ଦାସନ୍, ରୋଡ଼େ ରୋଡ଼େ ମହାପ୍ରଭୁଙ୍କୁ ଏଇଟା ନଉଥିସନ୍। ବୋଲେ ଯାର୍ ବାଟ୍କେ ଆଏଲା ବୋଲେ ବାଟେ ନିକେ ଏଇଟା ଚାଉଲ୍, ପାଏନ୍, ଫୁଲ୍ ହେନ୍ତା ମାନେ ସବୁ ଧରିକରି। ଆଉ ଧୂପକାଠି ଦୀପ୍ ନେଇ ଦିଅନ୍ ଇନ, ଆଉ ଧୂପକାଠି ଦୀପ୍ ନେଇ ଦିଅନ୍, ଖାଲି ଚାଉଲ୍ ଫୁଲ୍ ଟିକେ ଦେଇକରି ବନ୍ଦେଇ ଦେସନ୍, ମହାପ୍ରଭୁଙ୍କୁ ବିଦାୟ ଦେସନ୍।
ଏ ବାବୁ, ବାବୁ।
ଆଉ ଆମର୍ ଗାଁରେ ତ ସବୁ ବର୍ଷ ଏନ୍ତା ମହାପ୍ରଭୁଙ୍କୁ ଏଇଟା ଏନ୍ତା ବନ୍ଦେଇ କରି ଏକା ବିଦାୟ ଦେସନ୍ ସବୁ ବର୍ଷ। କେନ୍ ଆଡ଼େ କେନ୍ତା ତ ମୁଇଁ କହି ନି ପାରେ, ହେଲେ ଆମର୍ ଗାଁରେ ମୁଇଁ ଦେଖିଛେଁ ଏଇ ସିଷ୍ଟମଟା।
ବାବୁ।
ଫ୍ରେଣ୍ଡସ୍, ଇହାଦେ 1:30 ହେଲାନ। ଆଉ ବାବୁକେ ନା ମୁଇଁ ଗଧେଇ କରି ଖୁଏଇ କରି ଶୁଏଇଦେଲି। ତାପରେ ତାର୍ ବାପା ବି ଇହାଦେ ପଲେଇ ଆଇଲେ ଖାଇବାର୍ ଲାଗି। ମିଲ୍ ବନ୍ଦ ନି ହେବାର୍ ତେଲ୍ ନାଇଁ, ମିଲ୍ ନି ବନ୍ଦ ହେବାର୍ ତେଲ୍। ତାପରେ ଫେର୍ ଯିବେ ଖାଇ ସାରିଲା ପରେ। ଆଜି ଗୋଟେ ଥୋପଟା ମାନେ ପିସଉଛନ୍ ବୋଇଲେ ହେଥିର୍ ଲାଗି ଖାଇ ପଲେଇ ଆଇଛନ୍। ଆଉ ଆଜିର ଭିଡ଼ିଓରେ ଏତ୍କି ରହିଲି, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗଲା ତ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ, ରହିଲି, ଜୁହାର।